ବନ୍ଦର ନଗରୀ ପାରାଦ୍ୱୀପକୁ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ପାରାଦ୍ୱୀପ। ଓଡ଼ିଶାର ଜଣେ ଝିଅ ଭାବେ ତାଙ୍କର ଏହି ସର୍ବୋଚ୍ଚ ପଦ ପାଇଥିବା ଯାତ୍ରା ସମଗ୍ର ମହିଳାମାନଙ୍କ ପାଇଁ ପ୍ରେରଣାଦାୟକ। ତେଣୁ ତାଙ୍କୁ ଦେଖିବା ପାଇଁ ରାସ୍ତାକଡ଼ରେ ପ୍ରବଳ ଭିଡ଼ ଦେଖାଦେଇଛି। 1962 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ପାରାଦ୍ୱୀପ ବନ୍ଦରକୁ କେବେ ବି ରାଷ୍ଟ୍ରପତି ଆସିନାହାନ୍ତି। ତେଣୁ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ମହାମହିମ ରାଷ୍ଟ୍ରପତି ଗୋପବନ୍ଧୁ ଷ୍ଟାଡିୟମରେ ପହଞ୍ଚିବା ପରେ ସିଧା ବନ୍ଦରର ୱେଟ୍ ବେସିନ୍ ସଭାସ୍ଥଳକୁ ଯିବେ। ସେଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ କୋଷ୍ଟଗାର୍ଡର ଜାହାଜ ଅମୋଘରେ ବର୍ଥ ଭିତର ପରିଦର୍ଶନ କରିବେ। ପରେ ନିଜର ଅଭିଭାଷଣ ପ୍ରଦାନ କରିବେ ଏବଂ ସେଠାରୁ ନେହେରୁ ବଙ୍ଗଳା ଗେଷ୍ଟ ହାଉସକୁ ଯାଇ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରିବା ପରେ ମଧ୍ୟାହ୍ନ ଭୋଜନ କରି ଭୁବନେଶ୍ୱର ଫେରିବେ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ 6 ଜଣ ଏସ୍ପି, 13 ଜଣ ଡିଏସ୍ପି ରାଙ୍କର ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି।
କହିବାର କଥା ଏଇଆ ଯେ ପାରାଦ୍ୱୀପ ବନ୍ଦରରେ ପ୍ରଥମ ଥର କରି ରାଷ୍ଟ୍ରପତି ବୋଇତ ବନ୍ଦାଣ କରିବାକୁ ଆସୁଛନ୍ତି। ତେଣୁ ପାରାଦ୍ୱୀପ ବନ୍ଦରରେ ପୁରା ଉତ୍ସାହର ପର୍ବ ଏବଂ ଆଲସ ଉଲ୍ଲାସର ପର୍ବ ଏବଂ ସମସ୍ତେ ଚାହିଁଛନ୍ତି ଉତ୍କଣ୍ଠାର ସହ କେମିତି ମହାମହିମ ରାଷ୍ଟ୍ରପତି ପାରାଦ୍ୱୀପରେ ପାଦ ଦେବେ ଏବଂ ବୋଇତ ବନ୍ଦାଣ କରିବେ, ତାପରେ ନେହେରୁ ବଙ୍ଗଳା ଯିବେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଆକୁ ସମସ୍ତେ ଆଉ ଉତ୍କଣ୍ଠା ଓ ଆଶାର ସହିତ ଅପେକ୍ଷା କରିଛନ୍ତି। ନାଇଁ, ଏଇଟା ତ ନିଶ୍ଚିତ ଗର୍ବର କଥା ଆମ ପାରାଦ୍ୱୀପବାସୀଙ୍କ ପାଇଁ ଏବଂ ପାରାଦ୍ୱୀପ ସମୂହ ଜନସାଧାରଣଙ୍କ ପାଇଁ ଏବଂ ପାରାଦ୍ୱୀପ କହିଲେ ବୁଝାଉନି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ଏଇଟା ଗର୍ବର କଥା। ଯେହେତୁ ଏଠି କୌଣସି ରାଷ୍ଟ୍ରପତି କେବେ ବୋଇତ ବନ୍ଦାଣ କରିବାକୁ ଆସିନଥିଲେ, ତେଣୁ ପ୍ରଥମ କରି ଯେହେତୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ତେଣୁ ସମସ୍ତ ଜନସାଧାରଣଙ୍କ ଭିତରେ ଉତ୍କଣ୍ଠା ଏବଂ ଉଦ୍ଦୀପନା ଏବଂ ସମସ୍ତେ ଆଶାର ସହ ଚାହିଁ ବସିଛନ୍ତି ମହାମହିମ ରାଷ୍ଟ୍ରପତିକୁ ଦେଖିବା ପାଇଁ। ନିଶ୍ଚିନ୍ତ ଏଇଟା ଯେହେତୁ ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହେଇଛନ୍ତି ଜଣେ ନାରୀ, ତେଣୁ ସମସ୍ତଙ୍କର ନାରୀମାନଙ୍କର ବେଶୀ ଉତ୍କଣ୍ଠା ଏବଂ ଅନୁତ୍ସାହ। ତେଣୁ ସବୁ ନାରୀ ସମାଜ ଏବଂ ସମାଜ ମାନେ ସମସ୍ତେ ଆଜି ଉଦ୍ବେଳିତ ଏବଂ ଏତିକି ଦୁଃଖର ବିଷୟ ଯେ ସମସ୍ତେ ପବ୍ଲିକ ଭିତରକୁ ଆଲାଉ କରାଯାଉ ନାହିଁ। ତେଣୁ ଯେହେତୁ ରେଷ୍ଟ୍ରିକ୍ସନ ରାଷ୍ଟ୍ରପତିଙ୍କର ବା ପ୍ରୋଟୋକଲ ଅନୁସାରେ, ତେଣୁ ସେଇ ନିୟମକୁ ମାନି ସମସ୍ତଙ୍କୁ ଚଳିବାକୁ ପଡ଼ିବ। କାରଣ ଯେହେତୁ ଭାରତର ପ୍ରଥମ ନାଗରିକ, ତେଣୁ ତାଙ୍କ ସମ୍ମାନ ବଜେଇ ତେଣୁ ପାରାଦ୍ୱୀପବାସୀ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବେ।
ନାଇଁ, ପାରାଦ୍ୱୀପ ଅଞ୍ଚଳବାସୀ ହିସାବରେ ଆମେମାନେ ବହୁତ ଖୁସି ହେଉଛୁ। ଆମର ଗୋଟେ ଗର୍ବ କଥା ଯେ ଭାରତର ମହାମହିମ ରାଷ୍ଟ୍ରପତି ଆମର ପ୍ରଥମ କରି ଆମ ଜିଲ୍ଲାକୁ ବା ଆମ ପାରାଦ୍ୱୀପ ଅଞ୍ଚଳକୁ ଆସୁଛନ୍ତି। ତେଣୁ ପ୍ରାୟ ପାରାଦ୍ୱୀପର ସମସ୍ତ ଜନସାଧାରଣ ଆଜି ଖୁସି ଅଛନ୍ତି ଏବଂ ରାଷ୍ଟ୍ରପତି ଯେମିତି ଭଲରେ ଆସିକି ଏଠୁ ପ୍ରୋଗ୍ରାମରେ ଯୋଗ ଦେବେ, ସେଥିପାଇଁ ଆମର ପୋଲିସ ପ୍ରଶାସନ, ଜିଲ୍ଲାପାଳଙ୍କ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତେ ପ୍ରାୟ ଉତ୍ସାହିତ ଅଛନ୍ତି କେମିତି ରାଷ୍ଟ୍ରପତି ଆସିବେ, ଯଦି ପ୍ରଥମ କରି ପାଦ ଥାପନ୍ତି ପାରାଦ୍ୱୀପ ମାଟିରେ, ପ୍ରାୟ ସମସ୍ତେ ଉତ୍ସାହିତ ଅଛନ୍ତି। ସେଇ ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆମ ଯୋଉ ବୋଇତ ବନ୍ଦାଣ ଉତ୍ସବ, ପ୍ରାୟ ସବୁ ଜନସାଧାରଣ ବହୁତ ସକାଳ 6ଟାରୁ ପ୍ରାୟ ସବୁ ସୁଅ ଭଳିଆ ଛୁଟୁଛନ୍ତି ବୋଇତ ବନ୍ଦାଣ, ଆମ ଯୋଉ ଓଡ଼ିଆ ନୌବାଣିଜ୍ୟର ପରମ୍ପରା ଯୋଉଟା ବୋଇତ ବନ୍ଦାଣ ଦେଖିବା ପାଇଁ ଲୋକମାନେ, ସାଧାରଣ ଲୋକ ଟିକେ ନିରୁତ୍ସାହିତ, ଯେହେତୁ ପ୍ରୋଟୋକଲ ହିସାବରେ ସାଧାରଣ ଲୋକଙ୍କୁ ଅନୁମତି ନାହିଁ, କିଛି ଲୋକଙ୍କ ଅନୁମତି ସମସ୍ତେ ଯଦି ଯାଇପାରେ, ସମସ୍ତେ ଟିକେ ସାଧାରଣ ଲୋକ ଟିକେ ନିରୁତ୍ସାହିତ ଅଛନ୍ତି। ସେମାନେ ଟିକେ ରାଷ୍ଟ୍ରପତିଙ୍କ ପାଖରୁ ଦେଖିବା ପାଇଁ ଭାରି ଉତ୍ସାହିତ ଥିଲେ, କିନ୍ତୁ ସେ ସୁବିଧା ଟିକେ ନାହିଁ, ସମସ୍ତେ ଟିକେ ନିରୁତ୍ସାହିତ ଅଛନ୍ତି। ଆମ ଓଡ଼ିଆ ହିସାବରେ ଆମ ପାଇଁ ଗର୍ବ ଗୌରବ, କାହିଁକିନା ଆମ ମାଟିର ଝିଅ ସିଏ, ଯେହେତୁ ସେ ଆଜି ଭାରତ ମହାମହିମ ରାଷ୍ଟ୍ରପତି ଏବଂ ସେ ପ୍ରଥମ କରି ଆମ ଯେହେତୁ ଜଗତସିଂହପୁର ଜିଲ୍ଲାକୁ ଆସୁଛନ୍ତି ଆମ ଓଡ଼ିଆ ଝିଅ, ତେଣୁ ଆମେମାନେ ସମସ୍ତେ ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ବିଧାୟକ ହିସାବରେ ମୁଁ କହିବି, ଏଟା ପାରାଦ୍ୱୀପ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆମ ଓଡ଼ିଶା ମାଟିର ଝିଅ ଯିଏ ଆଜି ରାଷ୍ଟ୍ରପତି ହେଇଛନ୍ତି ଏବଂ ଆଜି ପ୍ରଥମ ଥର କରି ପାରାଦ୍ୱୀପ ଆସୁଛନ୍ତି, ଆମେ ସମସ୍ତେ ଉତ୍ସାହିତ ତାକୁ ସ୍ୱାଗତ କରିବା ପାଇଁ। ଆଉ ନିଶ୍ଚିତ ଭାବେ ଏଇଟା ଆମ ପାଇଁ ଗର୍ବର ବିଷୟ। ମହିଳାମାନେ ତ ସ୍ୱାଭାବିକ, ଯେହେତୁ ମହିଳା ରାଷ୍ଟ୍ରପତି, ମହିଳାମାନେ ସ୍ୱାଭାବିକ ଆସିବେ। କିନ୍ତୁ ତାଙ୍କ ପ୍ରୋଟୋକଲ ଅନୁସାରେ ଅନେକ ଲୋକ ତ ଯିବା ପାଇଁ ଚାହୁଁଛନ୍ତି ଭିତରକୁ, କିନ୍ତୁ ପ୍ରୋଟୋକଲ ଅନୁସାରେ କେତେ ଲୋକଙ୍କୁ ଛାଡ଼ିବେ ନ ଛାଡ଼ିବେ, ସେଟା ତାଙ୍କ ଉପରେ, ପ୍ରଶାସନ ଉପରେ ନିର୍ଭର କରେ। କିନ୍ତୁ ଆମେମାନେ ସମସ୍ତେ ଗର୍ବିତ ଏବଂ ବହୁତ ଉତ୍ସାହିତ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ।
Bureau report, Om TV Odia.